ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ଶୀତ। ରାତି ଅଧରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଚାନକ ପରିଦର୍ଶନ ସହିତ କମ୍ବଳ ବଣ୍ଟନ କରିଛନ୍ତି ଜିଲ୍ଲାପାଳ। କେବଳ ମେଡିକାଲ ନୁହେଁ, ଷ୍ଟେସନ, କାଲିବଜାର ଆଦି ଗସ୍ତ କରିବା ସହିତ ଗରିବ ରାସ୍ତାକଡ଼ରେ ଶୋଇଥିବା ଲୋକଙ୍କୁ କମ୍ବଳ ବାଣ୍ଟିଛନ୍ତି। ଜିଲ୍ଲାପାଳଙ୍କର ପ୍ରଶାସନର ସମସ୍ତ ଟିମ୍ ଏଠାରେ ଉପସ୍ଥିତ ଥିଲେ। ଏଥିସହିତ ଏନେଇ ଜିଲ୍ଲାପାଳ ଏବଂ କିଛି ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଢେଙ୍କାନାଳ ପ୍ରତିନିଧି ସତ୍ୟସ୍ୱରୂପ ଦାସ।
ଶୀତର ପ୍ରକୋପ ବୃଦ୍ଧି ପାଇଛି, ତା ସହିତ ସାଧାରଣ ଲୋକମାନଙ୍କ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେବାକୁ ଲାଗିଛି। ଯଦି ଢେଙ୍କାନାଳ କଥା କହିବା, ରାତି ଅଧରେ ଜିଲ୍ଲା ପ୍ରଶାସନ କିଭଳି ଭାବେ ଲୋକମାନେ ରହୁଛନ୍ତି, ପୁରା ଟିମ୍ ତା ସହିତ ବାହାରିଛି। ରାଜରାସ୍ତା କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ଷ୍ଟେସନ କଥା କୁହନ୍ତୁ, ସବୁ ଜାଗାରେ ପ୍ରଶାସନ ଆଜି ଏ କମ୍ବଳ ବାଣ୍ଟିବା କାମ ଆରମ୍ଭ କରିଛି। ବିଶେଷ କରିକି ହସ୍ପିଟାଲ କଥା ଯଦି ଦେଖିବା, ହସ୍ପିଟାଲ କିପରି କାର୍ଯ୍ୟ ରହୁଛି ରାତି ଅଧରେ ତାର ମଧ୍ୟ ତଦାରଖ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ମ୍ୟୁନିସିପାଲିଟି ତରଫରୁ ଅଛନ୍ତି, ଏମର୍ଜେନ୍ସି ଅଫିସର ଅଛନ୍ତି, ଏଡିଏମ୍ ଅଛନ୍ତି, ପିଡି ସାର୍ ଅଛନ୍ତି। ତ ସମ୍ପୂର୍ଣ୍ଣ ଟିମ୍ ଆଜି ରାତିରେ ବୁଲୁଛି, ଗସ୍ତ କରୁଛି। ସିଧାସଳଖ ଯିବା, କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହିବି, ମ୍ୟୁନିସିପାଲିଟି ତରଫରୁ ଯେଉଁ ଗରିବ ଲୋକମାନେ ରାତିରେ ରାସ୍ତା କଡ଼ରେ ଶୋଉଛନ୍ତି ତାଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। କିପରି ଭାବେ ସେମାନେ ରାତିରେ ରାସ୍ତା ଉପରେ ନ ଶୋଇବେ ଏବଂ ସେ ରୁମ୍ ଭିତରକୁ ଯିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ସିଧାସଳଖ ଜିଲ୍ଲାପାଳଙ୍କ ପାଖକୁ ଯିବା, ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଆପଣ ମୁଣ୍ଡି କମ୍ବଳ ବାଣ୍ଟୁଛନ୍ତି, ଆଉ ବିଶେଷ କରିକି ଯେଉଁ ରାଜରାସ୍ତାରେ ଯେଉଁ ଲୋକମାନେ ରାତିରେ ଶୋଉଛନ୍ତି ତାଙ୍କ ପାଇଁ କ'ଣ ବନ୍ଦୋବସ୍ତ କରାଯିବ ଆଗକୁ?
ନିଶ୍ଚୟ ଭାବରେ ଏଇଟା 5Tର ମଧ୍ୟ ଟିମ୍ ୱାର୍କ ଆମର କାର୍ଯ୍ୟକ୍ରମ ଅଛି। ଆଉ ସମସ୍ତ ବରିଷ୍ଠ ଅଫିସର ଆମର ଯିଏ ଅଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ, ଆମର ଏଡିଏମ୍, ପିଡିଡିଆରଡି ଠୁ ଆରମ୍ଭ କରିକି ସବୁ ଉପଜିଲ୍ଲାପାଳ, ଏମର୍ଜେନ୍ସି ଅଫିସର, ମ୍ୟୁନିସିପାଲିଟିର ଏମି ସମସ୍ତେ ଆସିଛୁ ଏବଂ ଆସିକି ଯେଉଁଠି ଦେଖୁଛୁ ଶୀତର ଯେହେତୁ ପ୍ରକୋପ ବଢ଼ିଛି ବର୍ତ୍ତମାନ ଏବଂ ଆମେ ଦେଖାଉଛି ମାନେ ଗରିବ ଲୋକ, ଅଭାବୀ ଲୋକ ଅସୁବିଧାରେ ଅଛନ୍ତି, ସେମାନେ କିଭଳି ଭାବରେ ଶୀତ ପ୍ରକୋପରୁ ମୁକ୍ତି ପାଇବେ ତା ପାଇଁ ପ୍ରଶାସନର ପ୍ରଚେଷ୍ଟା। ତେଣୁ ଆମେ ଯାଇଥିଲୁ ମଧ୍ୟ ଆଜି କାଳୀ ମନ୍ଦିର ପାଖ ଯାଇଥିଲୁ, ଆମେ ଯାଇଥିଲୁ ଷ୍ଟେସନ ଯାଇଥିଲୁ ଏବଂ ଆଜି ହସ୍ପିଟାଲ ମଧ୍ୟ ଆସିଛୁ। ହସ୍ପିଟାଲରେ ଆମେ ପରିଦର୍ଶନ କଲୁ, ବିଭିନ୍ନ ୱାର୍ଡ଼ ପରିଦର୍ଶନ କଲୁ, ଆଉଟଡୋର୍ ପରିଦର୍ଶନ କଲୁ ଏବଂ ଯେଉଁମାନେ ଅଛନ୍ତି ଲେପ୍ରସି ୱାର୍ଡ଼ ଯାଇଥିଲୁ, ଯେଉଁମାନେ ଗରିବ ଲୋକ ଅଛନ୍ତି, ଅଭାବୀ ଲୋକ ଅଛନ୍ତି, ତାଙ୍କୁ କେମିତି ଆମେ ରେଡ଼କ୍ରସ୍ ସହାୟତାରେ ପ୍ରଶାସନ ତରଫରୁ କିଭଳି ସେମାନଙ୍କୁ କମ୍ବଳ ଡିଷ୍ଟ୍ରିବ୍ୟୁସନ୍ କରାଯିବ ତା ପାଇଁ ଚେଷ୍ଟା କରାଯାଉଛି। ମୁଁ ଆଶା କରୁଛି ଆହୁରି ମଧ୍ୟ ଆଗାମୀ ଦିନରେ ଏଭଳି ଆମେ ହଠାତ୍ ଭିଜିଟ୍ କରିବୁ ଆଉ ଯେଉଁମାନେ ନିହାତି ଯେଉଁଠି ଅସୁବିଧାରେ ଥିବେ ତାଙ୍କୁ ମଧ୍ୟ ସାହାଯ୍ୟ କରିବୁ। ଏଇଟା ମଧ୍ୟ ଆମର ଏସ୍ଆର୍ସି ସାର୍ଙ୍କ ତରଫରୁ ନିର୍ଦ୍ଦେଶ ଅଛି, ଆମର ରାଜ୍ୟ ସରକାରଙ୍କ ଠୁ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଅଛି କି ସମସ୍ତଙ୍କୁ ଆମେ ପ୍ରଶାସନ ତରଫରୁ କେମିତି ସୁବିଧା ଆମେ ରଖିବୁ ସେଥିପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଯେଉଁ ନିର୍ଦ୍ଦେଶ ରହିଛି ଏବଂ ଏସ୍ଆର୍ସିଙ୍କର ମଧ୍ୟ ଯେଉଁ ନିର୍ଦ୍ଦେଶ ରହିଛି, ରାତି ଅଧରେ ଶୀତରେ କେହି ରହିବେ ନାହିଁ, ସେ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ତ୍ୱରାନ୍ୱିତ କରିଛନ୍ତି ଏବଂ ସାଙ୍ଗରେ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି। ଉପଜିଲ୍ଲାପାଳଙ୍କ ସହିତ ପଚାରିବା। ମ୍ୟାଡ଼ାମ୍, ଆପଣ ମଧ୍ୟ ରାତିରେ ବୁଲୁଛନ୍ତି, କିପରି ଭାବେ ଯେଉଁ ଲୋକମାନେ ରାଜରାସ୍ତା କଡ଼ରେ ଶୋଉଛନ୍ତି ତାଙ୍କୁ କମ୍ବଳ ଆଜି ତ ବାଣ୍ଟିଲେ ଆମେ ସିଧାସଳଖ ଜାଣିପାରିବା, କିନ୍ତୁ ଆଗକୁ କ'ଣ କରାଯାଇପାରିବ ତାଙ୍କ ପାଇଁ?
ନା, ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମ ରେଡ଼କ୍ରସ୍ ପାଣ୍ଠିରୁ ଯେଉଁମାନେ ଅଭାବ ଅସୁବିଧାରେ ଅଛନ୍ତି ବା ରାସ୍ତା କଡ଼ରେ ଶୋଉଛନ୍ତି ଏଇ ପ୍ରକାର ଲୋକ, ତାଙ୍କର ସୁବିଧା ଅସୁବିଧା ପାଇଁ ସ୍ପେଶାଲି ଶୀତ ପ୍ରକୋପରୁ ରକ୍ଷା କରିବା ପାଇଁ ଆମେ ତାଙ୍କୁ କମ୍ବଳ ବାଣ୍ଟିଛୁ ଆଜି ଷ୍ଟେସନ ରୋଡ଼ରେ, ଦକ୍ଷିଣକାଳୀ ମନ୍ଦିର ପାଖରେ ଏବଂ ଆଜି ଆମର ହସ୍ପିଟାଲ ଲେପ୍ରୋସି ୱାର୍ଡ଼ରେ ଆଉ ଡାଇରିଆ ୱାର୍ଡ଼ରେ ବାଣ୍ଟିଛନ୍ତି। ଆଗାମୀ ଦିନରେ ମଧ୍ୟ ପ୍ରୋଗ୍ରାମ ଜାରି ରହିବ। ଆମେ ବୁଲିକି ରାତି ଅଧରେ ଯେଉଁଠି ଅଛନ୍ତି ଏଇଭଳିଆ ଅସୁବିଧାରେ ଥିବା ଲୋକ, ଆମର ଟିମ୍ ସର୍ବଦା ତତ୍ପର ଅଛି ତାଙ୍କ ଅଭାବ ଅସୁବିଧା ଆଉ ସୁଖ ଦୁଃଖ ବୁଝିବା ପାଇଁ। ତେଣୁ ଏ କାର୍ଯ୍ୟକ୍ରମ ଆମର ଜାରି ରହିବ।
ନିଶ୍ଚିତ ଭାବରେ ଯିବା, ଏମି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଗୋଟେ ଘର କରାଯାଇଥିଲା ରାତି ଅଧରେ ଯେଉଁ ଲୋକମାନେ ରହିବେ ସିଧାସଳଖ ତାଙ୍କୁ ସେ ଘରେ ରଖାଯିବ। ପୂର୍ବ ବର୍ଷ ମଧ୍ୟ ତାଙ୍କୁ ଯେଉଁ ଲୋକମାନେ ରାସ୍ତାରେ ଶୋଉଥିଲେ ଶୀତ କାକରେ ତାଙ୍କୁ ମଧ୍ୟ ସେ ଘରେ ରଖାଯାଉଥିଲା। ଚଳିତ ବର୍ଷ ତାର କିଛି ବନ୍ଦୋବସ୍ତ କରାଯାଇଛି କି?
ହଁ, ଦେଖନ୍ତୁ, ଆମର ଟାଉନ୍ ଭିତରେ ଯେଉଁଠି ବି ମାନେ ବାହାରେ ଶୋଉଛନ୍ତି, ଆମେ ମେନ୍ ମେନ୍ ଛକ ଗୁଡ଼ାକ ଆମର ବି ଗୋଟେ ଟିମ୍ ବୁଲୁଛନ୍ତି। ସେମାନେ ତାଙ୍କୁ ସେଠୁ ରେସ୍କ୍ୟୁ କରିକି ଆମର ଯେଉଁ ଆଶ୍ରୟସ୍ଥଳୀ ଅଛି, ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍, ସେଠି ତାଙ୍କୁ ଥଇଥାନ କରାହେଉଛି। ସେଠି ବି ତାଙ୍କ ପାଇଁ କମ୍ବଳ ବ୍ୟବସ୍ଥା ଆଉ ଖାଇବା ବ୍ୟବସ୍ଥା ସବୁ କରାହେଉଛି।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଏଇ ଯେଉଁ କାର୍ଯ୍ୟ ରହିଛି ସ୍ୱାଗତଯୋଗ୍ୟ, କାହିଁକିନା ଯଦି ଦେଖିବା ରାତି ଅଧରେ ଖୋଦ୍ ଜିଲ୍ଲାପାଳ ବୁଲୁଛନ୍ତି, ଉପଜିଲ୍ଲାପାଳ ବୁଲୁଛନ୍ତି, ଏଡିଏମ୍ ବୁଲୁଛନ୍ତି, ପିଡି ବୁଲୁଛନ୍ତି ଏବଂ ମ୍ୟୁନିସିପାଲିଟି କର୍ମଚାରୀ ମଧ୍ୟ ବୁଲୁଛନ୍ତି। ତ ନିଶ୍ଚିତ ଭାବରେ ଯଦି ଦେଖିବା ଆଗକୁ ଯେଉଁ ରାସ୍ତା କଡ଼ରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ସେଲ୍ଟର ହୋମ୍ରେ ରଖିବା ସହିତ ସେମାନେ କିପରି ଶୀତ କାକରେ ବଞ୍ଚିପାରିବେ ତାର ସବୁ ବନ୍ଦୋବସ୍ତ କରିଛି ଜିଲ୍ଲା ପ୍ରଶାସନ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।